ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମେମାନେ ଆସିଛୁ ଷ୍ଟ୍ରବେରୀ ପିକିଂ କରିବା ପାଇଁ। ଏଠି ସମରରେ ଗୋଟେ ଫେସିଲିଟିସ୍ ଥାଏ କି ଯେଉଁ ଫାର୍ମର ମାନେ ତାଙ୍କର ସବୁ ଫ୍ରୁଟ୍ସ ଲଗେଇଥାନ୍ତି, ସେମାନେ କ'ଣ କରନ୍ତି ନା ସବୁ ଫ୍ରୁଟ୍ସ ତ ନିଜେ ମାନେ ପିକ୍ କରିକି ମାର୍କେଟରେ ବିକ୍ରି କରନ୍ତି, କିନ୍ତୁ କିଛି ୱିକ୍ ପାଇଁ ସେମାନେ ପବ୍ଲିକ୍ ପାଇଁ ବି ଓପନ୍ କରିକି ରଖିଦେଇଥାନ୍ତି। ନିଜେ ଆପଣ ଯାଇକି ସେଇଟା ପିକିଂ କରିକି ଯେତେ ଆପଣ ପିକ୍ କଲେ ତ ସେଇ ଅନୁସାରେ ଆପଣ ପେମେଣ୍ଟ କରିକି ଆସିଯିବେ। ତ ଆଜି ଆମେ ଆସିଛୁ ଷ୍ଟ୍ରବେରୀ ପିକିଂ କରିବା ପାଇଁ। ଏମିତି ଗୋଟେ ବାସ୍କେଟ୍ ଆପଣଙ୍କୁ ପ୍ରଥମେ କାଉଣ୍ଟରରେ କିଣିବା ପାଇଁ ପଡ଼ିବ, ଯେଉଁ ବାସ୍କେଟ୍ଟିକୁ ଆମେ $17 ଦେଇକି କିଣିଲୁ। ତ କିଣି ସାରିଲା ପରେ ଆପଣଙ୍କୁ ଏଣ୍ଟ୍ରି ମିଳିବ ପାର୍କ ଭିତରକୁ, ମାନେ ଫାର୍ମ ଭିତରକୁ। ତ ସେ ଫାର୍ମ ଭିତରେ ଯାଇକି ସେମାନେ ଯାହା ଲଗେଇଥିବେ, ଯେଉଁ ସିଜନ୍ ଅନୁସାରେ ମାନେ ଆପଣ ସେୟା ଯାଇକି ପିକିଂ କରିପାରିବେ। ତ ଆଜି ଆମେ ଆସିଛୁ ଷ୍ଟ୍ରବେରୀ ପିକ୍ କରିବା ପାଇଁ। ତ ଏଇଟା ଦେଖିପାରୁଥିବେ କେତେ ବଡ଼ ଫାର୍ମଟା, ଚାରିଆଡ଼େ ତାଙ୍କର ଏମିତି ଏରୋ ମାରିକି ମାନେ ଲଗେଇଛନ୍ତି ସେମାନେ କେଉଁଠି କ'ଣ କିଣିବେ, କାରଣ ବିଭିନ୍ନ ଜାଗାରେ ସେମାନେ ବିଭିନ୍ନ ପ୍ରକାର ଲଗେଇଛନ୍ତି ନା, ଗୋଟେ ଜାଗାରେ ବ୍ଲୁବେରୀ, ଗୋଟେ ଜାଗାରେ ରାସବେରୀ। ତ ଆମେ ଏଇଟା ଯାଉଛୁ ଏବେ ବ୍ଲୁବେରୀ ପିକିଂ କରିବା ପାଇଁ। ତ ହେଇ ଦେଖନ୍ତୁ, ଆସିକି ପହଞ୍ଚିଗଲୁ ଏବେ ବ୍ଲୁବେରୀ ଫାର୍ମରେ। କେତେ ବଡ଼ ଫାର୍ମଟା, ମାନେ ଏଇଟା କେବଳ ଏଇ ସେକ୍ସନଟା ସେମାନେ ବ୍ଲୁବେରିଜ୍ ଲଗେଇଛନ୍ତି। ଆଉ ଗୋଟେ ସାଇଡ଼କୁ ଗଲେ ରାସବେରିଜ୍, ଆଉ ଗୋଟେ ସାଇଡ଼କୁ ଗଲେ ଷ୍ଟ୍ରବେରିଜ୍। ତ ଏଇଠି ଆମେମାନେ ସମସ୍ତେ ବ୍ଲୁବେରୀ ପିକିଂ କରିବା ପାଇଁ ଆସିଛୁ। ତ ଷ୍ଟ୍ରବେରୀ ତ ଆମେ ପିକିଂ ଥରେ ମୁଁ କରିଥିଲି ୟୁଏସ୍ରେ, କିନ୍ତୁ ବ୍ଲୁବେରିଜ୍ ଆମେ କେବେ ପିକ୍ କରିନଥିଲୁ। ଆକ୍ଚୁଆଲି ଆମେ ଏଇଟା ଭାବିକି ଯାଇଥିଲୁ ଯେ ଚେରି ପିକିଂ କରିବା ପାଇଁ ଥିବ ବୋଲି, କାରଣ ଷ୍ଟ୍ରବେରୀର ସିଜନ୍ ଅଲରେଡ଼ି ମାନେ ପିକିଂର ସିଜନ୍ ଅଲମୋଷ୍ଟ ମାନେ ସରିଗଲାଣି। କିନ୍ତୁ ଏମାନେ ଏଇ ଫାର୍ମରେ ୟାଙ୍କର ଚେରିଜ୍ ନାହିଁ, ଚେରି ପାଇଁ ଆମକୁ ଅଲଗା ଗୋଟେ ଫାର୍ମକୁ ଯିବା ପାଇଁ ପଡ଼ିବ। କେତେ ଲୋକ ଆଜି ଆସିଛନ୍ତି ବ୍ଲୁବେରୀ ପିକିଂ କରିବା ପାଇଁ। ଏଇଟା ଦେଖନ୍ତୁ ବ୍ଲୁବେରିଜ୍, ବଟ୍ ଏଇ ଯେ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି ଏଇଟା ମାନେ ସେଇଟା କଞ୍ଚା ଅଛି, ସେଇଟା ଖାଇହେବନି। କିନ୍ତୁ ଏଇ ଯେ ବ୍ଲୁ ଦେଖାହେଉଛି ଏଇଟା ମାନେ ସେଇଟା ମାନେ ପାଚି ଯାଇଛି, ଆପଣ ଏବେ ଖାଇପାରିବେ। ଏଇଟା ଅଙ୍ଗୁର ଭଳିଆ ଦେଖାହେଉଥିବ ଅଲମୋଷ୍ଟ ଆମର, କିନ୍ତୁ ଏଇଟା ଅଙ୍ଗୁର ନୁହେଁ, ଆକ୍ଚୁଆଲି ବ୍ଲୁବେରିଜ୍। ଆଉ ଆପଣ ମାନେ କାଉଣ୍ଟର ପାଖରେ ମାନେ ସେ ଯେ ବାସ୍କେଟଟା କିଣିବେ $17 ଦେଇକି, ତା ଭିତରେ ତ ଆପଣ ଯେତିକି ନେଇପାରିବେ, କିନ୍ତୁ ଏଇ ଫାର୍ମ ଭିତରେ ପିକିଂ କରୁଥିବା ଟାଇମ୍ରେ ଆପଣଙ୍କ ମନ ଇଚ୍ଛା ଆପଣ ଯେତେ ଖାଇପାରିବେ। ତ ଆମେ ସେଠି ପିକିଂ କରୁ କରୁ ମାନେ ବହୁତ ସବୁ ଟେଷ୍ଟ କରିକି ଖାଇଗଲୁ। ଏଇ ଦେଖନ୍ତୁ କେତେ ମୁଁ ବ୍ଲୁବେରିଜ୍ ତୋଳି ସାରିଲିଣି। ସାନଭି ଆସିକି ଗୋଟେ ଗୋଟେ ତାର ନେଇଯାଉଛି। ଆଜି ସେ ଏତେ ଏକ୍ସାଇଟେଡ଼ ଅଛି, ସେ କେବେ ଏମିତି ପିକିଂରେ ଯାଇନଥିଲା, ଯାଇଥିଲା ଆପଲ୍ ପିକିଂ କରିବା ପାଇଁ, କିନ୍ତୁ ଏଇଟା ମାନେ ତାକୁ ଛୋଟ ଛୋଟ ବେରିଜ୍ ଗୁଡ଼ା ଅଛି ତ ତାକୁ ମାନେ ବହୁତ ଭଲ ଲାଗୁଛି ପିକିଂ କରିବା ପାଇଁ। ତ ଏଠି ବ୍ଲୁବେରୀ ଗଛ ଗୁଡ଼ା ମାନେ ବେଶୀ ବଡ଼ ଗଛ ନୁହେଁ, ଏଗୁଡ଼ା ମାନେ ମିଡ଼ିୟମ୍ ସାଇଜ୍ର ଗଛ ଗୁଡ଼ା। ତ ଆପଣଙ୍କୁ ଦେଖିକି ମିଠା ମିଠା ବେରିଜ୍ ଆଣିବା ପାଇଁ ପଡ଼ିବ, ନହେଲେ ଘରେ ଆସିକି ପହଞ୍ଚିଲା ବେଳକୁ ସବୁ ଖଟା ବେରିଜ୍ ଆସିଯାଇଥିବ। ଗୋଟେ ଗୋଟେ ଗଛରେ ମାନେ ବେରି ଗୁଡ଼ା ମାନେ ବହୁତ ମିଠା, କିନ୍ତୁ ଗୋଟେ ଗୋଟେ ଗଛ ପ୍ରବଳ ଖଟା। ଖାଅ ଦେଖିବା ମିଠା ଅଛି ନା ଖଟା ଅଛି କେମିତି?
ମିଠା ଅଛି।
ଗୋଟେ ଗୋଟେ ଏତେ ଖଟା।
ଇଏ ପକେଇଛନ୍ତି ତାପରେ ଲାଗିବନି ଯେମିତି ପୋକ।
କ'ଣ ଫିର୍ ବି ଗୋଟେ ଗୋଟେ ପୋକ ଲାଗିଯାଇଛନ୍ତି।
ନାଇଁ, କିନ୍ତୁ ଏଇଟା ସବୁ ପକେଇଛନ୍ତି ସେଇଗୁଡ଼ା ପାଇଁ।
ଏତିକି ଆମର ସାନଭି ପିକିଂ କରିସାରିଲାଣି। ସାନଭି, happy?
Yes, I bought water blueberries.
You bought lots of blueberries.
And thousands of hundreds I bought.
Yes. ଏଇଥର ମାର୍କେଟରୁ ତ ଫଳ ଆମେ ସବୁବେଳେ କିଣିକି ଖାଉଛେ, କିନ୍ତୁ ନିଜେ ଗଛରୁ ଫଳ ତୋଳି ଖାଇବାର ମଜା ହିଁ କିଛି ଅଲଗା। କି ସୁନ୍ଦର ଲାଗୁଛି ଏ ବଗିଚାଟା ଦେଖନ୍ତୁ ତ, ପୁରା ବ୍ଲୁବେରୀରେ ମାନେ ପୁରା ଝୁଲି ପଡ଼ିଛି, ପେନ୍ଥା ପେନ୍ଥା ବ୍ଲୁବେରୀ। ପୁରା ଆମର ସେଠି ଜାମୁକୋଳି ଭଳିଆ ଦେଖାହେଉଛି ଦୂରରୁ, ମାନେ ଏତେ ବ୍ଲୁ ବ୍ଲୁ ଦେଖାହେଉଛି। ସାନଭି ପୁରା ମାନେ ତା କାମରେ ଆଜି ଲାଗିଯାଇଛି, ତାକୁ କୁହାହେଇଛି ବ୍ଲୁବେରୀ ତୋଳିବା ପାଇଁ। ଯେହେତୁ ଗଛ ଗୁଡ଼ା ପୁରା ମାନେ ସାନ ସାନ ଗଛ, ମିଡ଼ିୟମ୍ ସାଇଜ୍ର ଗଛ, ତେଣୁ ତା ହାତ ବି ପାଇଯାଉଛି। ଆଉ ଏ ସାଇଡ଼୍ର ଦେଖିପାରୁଥିବେ ଗୋଟେ ଟ୍ରାକ୍ଟର ଯାଉଛି। ଯେହେତୁ ଏ ଫାର୍ମଟା ମୁଁ ଯେମିତି କହିଥିଲି କି 100 ଏକର ପାଖାପାଖି ଏ ଫାର୍ମଟା, ତେଣୁ ସନ୍ଧ୍ୟା 6ଟା ଯାଇ ଏଇ ଟ୍ରାକ୍ଟର ଜର୍ଣ୍ଣିଟା ଚାଲେ। ସେ 20-25 ଜଣ ଲୋକଙ୍କୁ ପ୍ରତିଥର ନେଇକି ଯାଏ ଆଉ ମାନେ ଫାର୍ମଟା ପୁରା ବୁଲେଇକି ଦେଖେ। ଏ ବ୍ଲୁବେରୀ ତୋଳି ସାରିକି ଆମେ ଏଠି ଆସିଗଲୁ ଷ୍ଟ୍ରବେରୀ ପିକିଂ କରିବା ପାଇଁ ସେଇ ଷ୍ଟ୍ରବେରୀ ଫାର୍ମକୁ। ବ୍ଲୁବେରୀ ଯେଉଁଠି ଲଗା ହେଲା, ସେଠୁ ଷ୍ଟ୍ରବେରୀ ପାଇଁ ଆମକୁ ଚାଲିକି ଆସିବା ପାଇଁ ପଡ଼ିଲା। ମାନେ ସବୁ ଦୂର ଦୂର ଜାଗାରେ ଲଗା ହେଇଛି। ଆଉ ଯେହେତୁ ଆମେ ସାନଭିର ଷ୍ଟ୍ରଲର ନେଇକି ଯାଇଥିଲୁ ଆଉ ଜଣେ ଆମର ଓଡ଼ିଆ ସାଙ୍ଗ ବି ଆମ ସାଙ୍ଗରେ ଯାଇଥିଲେ, ତାଙ୍କ ବେବି ବି ଷ୍ଟ୍ରଲରରେ ଥିଲା, ତେଣୁ ଆମେ ଚାଲିକି ସେଠିକି ଆସିବା ପାଇଁ ପଡ଼ିଲା। ସବୁ ଗୋଟେ ଗୋଟେ ଅଲଗା ଅଲଗା ସେକ୍ସନରେ ଲଗା ହେଇଛି। ଏ ଦେଖନ୍ତୁ, ବ୍ଲୁ ମାନେ ଷ୍ଟ୍ରବେରିଜ୍ ମୁଁ ଏବେ ପିକ୍ କରୁଛି। ବ୍ଲୁବେରୀ ଗଛ ଗୁଡ଼ା ଆପଣଙ୍କୁ ଦେଖେଇଲି କେମିତି ମାନେ ମିଡ଼ିୟମ୍ ସାଇଜ୍ର ଗଛ ଗୁଡ଼ା, କିନ୍ତୁ ଷ୍ଟ୍ରବେରୀ ଗଛଟା ପୁରା ଅଲଗା। ମାନେ ସେଟା ଏମିତି ଭୂଇଁରେ ପୁରା ମାନେ ମାଟି ସହିତ ଲାଗିକି ରହିଛି, ପୁରା ଏକର ଏକର ଜମିରେ ଲାଗିଛି। କେତେ ଲୋକ ବି ଆଜି ଆସିଛନ୍ତି ଷ୍ଟ୍ରବେରୀ ପିକିଂ କରିବା ପାଇଁ। ଆଜି ମାନେ ପ୍ରବଳ ଖରା ହେଲା। ଆମେ ଦିନ 3ଟା ପାଖାପାଖି ଯାଇକି ପହଞ୍ଚିଲୁ। ପ୍ରବଳ ଖରା ହେଇଥିଲା, ଫିର୍ ବି ଏତେ ଲୋକ ଆସିଛନ୍ତି, କାରଣ ନିଜେ ପିକିଂ କରିବାର ଏକ୍ସପିରିଏନ୍ସଟା ମାନେ ବହୁତ ନିଆରା। ତେଣୁ ଲୋକ ଆସିଛନ୍ତି। ତେଣୁ ଏଇ ଷ୍ଟ୍ରବେରୀ ଗଛ ଗୁଡ଼ା ଦେଖିପାରୁଥିବେ, ପେନ୍ଥା ପେନ୍ଥା ମାନେ ପୁରା ଲଟକିଛି ଭୂଇଁରେ, ପୁରା ଲାଗିକି ରହିଛି ଗ୍ରୀନ୍ ଗଛରେ ନାଲି ନାଲି ଷ୍ଟ୍ରବେରିଜ୍। ଆଉ ଯେହେତୁ ତା ପୂର୍ବ ଦିନ ରାତିରେ ବର୍ଷା ହେଇଥିଲା, ତେଣୁ ଆମେ ଏଠି ବେଶୀ ଷ୍ଟ୍ରବେରିଜ୍ ମାନେ ଖାଇପାରିଲୁନି, କାହିଁକିନା ସବୁ କାଦ ହେଇଯାଇଥିଲା, ଯେହେତୁ ଏଗୁଡ଼ା ସବୁ ଭୂଇଁରେ ଲାଗିଛି ନା। ଏଇ ଦେଖନ୍ତୁ, ଜିତୁ ଏବେ ଗୋଟେ କେତେ ବହୁତ ମାନେ ବଢ଼ିଆ ସୁନ୍ଦରଟେ ପୁରା ନାଲି ଷ୍ଟ୍ରବେରୀଟା ତୋଳିଲେ। ଏମିତି ସବୁ ଗଛକୁ ଆଡ଼େଇ ଆଡ଼େଇ ଆପଣଙ୍କୁ ବସିକି ଏଗୁଡ଼ା ପିକିଂ କରିବା ପାଇଁ ପଡ଼ିବ। ପୁରା ଗଛ ଭିତର ସାରା ମାନେ ଷ୍ଟ୍ରବେରୀ ପୁରା ଭର୍ତ୍ତି ହେଇକି ରହିଥିବ, ନାଲି ନାଲି ଷ୍ଟ୍ରବେରିଜ୍। ଏଇଟା କେତେ ବଡ଼ ସୁନ୍ଦର ମାନେ ଷ୍ଟ୍ରବେରୀଟା ଜିତୁ ମାନେ ତୋଳିଲେ ଏବେ।
ସନ୍ଧି। ଆମେ ଆଉ ଟିକେ ଜାଗା ରଖିଥାଅ ଆମର, ସେଟା ଆମେ ଖାଇବା। ହଁ, No, we'll eat, you will eat.
କ'ଣ ଆଣିଲୁ?
I got so many strawberries and blueberries.
Okay, we'll go again, Raspberry.
Blueberries, wow. Raspberry ଆଉ କ'ଣ କ'ଣ ଅଛି ଦେଖିବା। ଆଉ ସବୁ ପିକିଂ କରିସାରିକି ଏବେ ଆମେ ଆସିଗଲୁ ସେ ଫାର୍ମ ଭିତରେ। ଦେଖନ୍ତୁ, ଏଇଠି ସେମାନେ ସବୁ ଚିକେନ୍ ରଖିଛନ୍ତି। ତ ଏଇ ଚିକେନ୍ ମାନଙ୍କୁ ତାଙ୍କର ଫ୍ରଣ୍ଟରେ ଗୋଟେ ଦୋକାନ ଅଛି, ସେଇ ଦୋକାନରେ ସେମାନେ ଏଟାକୁ କାଟିକି ବି ବିକ୍ରି ବି କରନ୍ତି। ଏଇଟା ଦେଖନ୍ତୁ, ସେ ଟ୍ରାକ୍ଟର ଆସିଗଲା, ଟ୍ରାକ୍ଟର ନେଇକି ବୁଲେଇବ ବୋଲି ଟ୍ରାକ୍ଟର ଜର୍ଣ୍ଣି। କିନ୍ତୁ ଆମେ ଯେତେବେଳେ ଗଲୁ, ସେ ମୁଁ ଯେମିତି କହିଥିଲି କି 6ଟା ହେଲା ତାଙ୍କର ଲାଷ୍ଟ ଟ୍ରାକ୍ଟର ଜର୍ଣ୍ଣି, ଆଉ ଆମେ ପହଞ୍ଚିଲା ବେଳକୁ ଅଲରେଡ଼ି 6ଟା 5 ହେଇଯାଇଥିଲା। ଆଉ ଏଇଟା ସେଇଟା ଲାଷ୍ଟ ରାଇଡ଼୍ ଥିଲା, ଆଉ କିନ୍ତୁ ଲୋକ ସବୁ ଭର୍ତ୍ତି ହେଇଯାଇଥିଲେ, ସେଥିପାଇଁ ଆମେ ମିସ୍ କରିଗଲୁ, ଟ୍ରାକ୍ଟର ଜର୍ଣ୍ଣିଟା କରିପାରିଲୁନି। ଆଉ ଏଇଟା ସେମାନେ ସେଇ ଫାର୍ମ ଭିତରେ ଛୋଟ ଟିକେ ପ୍ଲେଗ୍ରାଉଣ୍ଡ ରଖିଛନ୍ତି, ପ୍ଲେ ଏରିଆ ଟିକେ, ମାନେ ପିଲାମାନେ ପିକିଂ କରିସାରିକି ଟିକେ ବୋର୍ ହେବେ କି କ'ଣ ହେବେ, ଟିକେ ଖେଳିବେ। ଆଉ ଏଇ ଫାର୍ମଟା ହେଲା ମୁଁ ଯେ ଆର ବର୍ଷ, ଗତ ବର୍ଷ ଆସିଥିଲି ପମ୍ପକିନ୍ ପ୍ୟାଚ୍ ପାଇଁ ହାଲୋୱିନ୍ ଟାଇମ୍ରେ, ସେଟା ମୁଁ ଏଇ ଫାର୍ମକୁ ଆସିଥିଲି, ଆପଣମାନଙ୍କୁ ଦେଖେଇ ବି ଥିଲି ଭିଡ଼ିଓରେ। ସାନଭି ଏଠି ତାର ଟ୍ରାକ୍ଟର ଚଲେଇବାରେ ବ୍ୟସ୍ତ ହେଇଯାଇଛି। ଆଉ ସନ୍ଧ୍ୟା 6ଟା ଯେହେତୁ ହେଇଗଲାଣି, ଫାର୍ମ ମାନେ କ୍ଲୋଜିଂ ଟାଇମ୍ ଆସିଗଲାଣି। ସେମାନେ ଅଲରେଡ଼ି ଆସିକି ଆମକୁ କହିଗଲେଣି ଯେ ଫାର୍ମ ଯିବା ପାଇଁ। ତ ଏବେ ଆମେମାନେ ଘରକୁ ଫେରିଯିବୁ। ଫାଇନାଲି ଆସିଗଲୁ, ମାନେ 2-4 ଘଣ୍ଟା ମାନେ ପୁରା ଏନ୍ଜୟ କରିକି ଫାର୍ମ ଭିତରେ ମାନେ ପିକିଂ କରିକି ଆସିଗଲୁ। ଭାବିକି ତ ଆସିଥିଲୁ ଚେରି ପିକିଂ, ଦେଖିଲା ବେଳକୁ ଚେରି ତ ଏଯାଏ ହେଇନି, ମାନେ ଷ୍ଟ୍ରବେରିଜ୍ ଆଉ ଚେରି ନାହିଁ, ମାନେ ଏମାନେ ଏଠି ଚେରି କରିନାହାନ୍ତି।
ଚେରି ନଥିଲା ଏଇଟା।
ଯାହା ହଉ, ଷ୍ଟ୍ରବେରିଜ୍ ଆଉ ରାସବେରିଜ୍, ବ୍ଲୁବେରିଜ୍ ଆପଣମାନଙ୍କୁ ଭିଡ଼ିଓରେ ଯେଉଁ ସବୁ ଦେଖେଇଲି, ସେଇ ସବୁ ମାନେ ପିକିଂ କଲୁ ଆଉ ବହୁତ ଏନ୍ଜୟ ହେଲା, ମାନେ ଏନ୍ଜୟ କଲୁ। କିନ୍ତୁ ରାସ୍ତା ଯେହେତୁ ମାନେ ଷ୍ଟିଲ୍ ଏବେ ବି ଏଭ୍ରିଡେ ବର୍ଷା ହେଉଛି, ବହୁତ କାଦ କାଦ ହେଇଯାଇଥିଲା। ଆଉ ଷ୍ଟିଲ୍ ମାନେ ଦିନଟା ଆଜି ବହୁତ ଭଲ ଆମେ ଏନ୍ଜୟ କଲୁ। ଏଇ ବାସ୍କେଟଟା ବି ଆମେ $17, ମାନେ ପ୍ରଥମେ ହିଁ ତୁମକୁ ଏଣ୍ଟ୍ରି ହିଁ କରିବା ପାଇଁ ପଡ଼ିବ। $17 ଏଇ ବାସ୍କେଟ ପାଇଁ ପେ କରିବା ପାଇଁ ପଡ଼ିବ। ଯିଏ ଦୁଇ ଦୁଇଟା ଆଣୁଛନ୍ତି, କିଏ ତିନି ତିନିଟା ଆଣୁଛନ୍ତି, ଆମେ ତ ଗୋଟିଏ ହିଁ ଆଣିଥିଲୁ। ତ ତା ଭିତରେ ଆପଣ ଯେତିକି ଆପଣଙ୍କର ଭର୍ତ୍ତି କରିପାରିବେ, ସେମିତି କିଛି ନାହିଁ। ଆଉ ତ ଚେରି ସବୁ ପିକିଂ କରିକି ଆମେ ବେଶୀ ଆଣିନେ, ଆମେ ସେଇଠି ବହୁତ ଗୁଡ଼ା ଖାଇଗଲୁ, ମାନେ ପିକିଂ କରୁ କରୁ ସେଠି ବହୁତ ଖାଇଗଲୁ।
ବେଶୀ ବି ଆଣିନେ ଆମେ। ଏତେ ମତେ ବି ମାନେ ଖାଇଲେ।
କିନ୍ତୁ ମାନେ ସବୁଠାରୁ ବ୍ଲାକ୍ ବେରିଜ୍ ଗୋଟେ ଥିଲା, ସେ ବ୍ଲାକ୍ ବେରିଜ୍ଟା ବହୁତ ଭଲ ଲାଗୁଥିଲା। ଷ୍ଟ୍ରବେରିଜ୍ ତ ବେଶୀ ଖାଇଲୁନି, କାରଣ ଷ୍ଟ୍ରବେରୀ ମୁଁ ଆପଣମାନଙ୍କୁ ଯେମିତି ଦେଖିଲି ପୁରା ଏମିତି ତଳ ବୁଦା ଭଳିଆ ହେଇଥିବ ଆଉ ସେଟା ବର୍ଷା ହେଇକି ପୁରା କାଦୁଅ ହେଇଯାଇଛି।
ତଳେ ଥିଲା। ଗୋଟେ ଦିଟା ଖାଇଲେ କିନ୍ତୁ ଏତେ
କିନ୍ତୁ ଯେଗୁଡ଼ା ଉପରେ ଗଛ ଗୁଡ଼ା ଥିଲା, ସେଗୁଡ଼ା ଆମେ ଖାଇଲୁ।
ଖାଇତେ ପଡ଼ିବ ଟିକେ।
ଆଜିର ଭିଡ଼ିଓ ବହୁତ
ନିହାତି ଭଲ ଲାଗିବ ଆପଣଙ୍କ ଏ ବିଷୟରେ। ମୁଁ ଆଶା କରୁନି, ସିଏ ଆଶା କରୁଛି, ମୁଁ ଆଶା କରୁନି, ଏଇଟା ନିହାତି ଭଲ ଲାଗିବ ଆପଣଙ୍କୁ।
ତମେ ମାନେ confident।
ଆଉ ଯଦି ବି ଭଲ ଲାଗିବନି, ଆଉ ବାର ବାର ଦେଖନ୍ତୁ, ଟେଷ୍ଟ ଭଲ ଲାଗିବ, ନେକ୍ସଟ ଭିଡ଼ିଓଟା ଭଲ ଲାଗିବ। ତ ମୁଁ ତାର ଗ୍ୟାରେଣ୍ଟି। ତ ନିହାତି ଆପଣ ଯଦି ଭାବୁଥିବେ ଗାଳି ଦଉଥିବେ ମନର, ଗାଳି ବି ଦିଅନ୍ତୁ, ଦେଖନ୍ତୁ।
କିନ୍ତୁ ଦେଖନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।
ତାତେ ଆଉ ଫରୱାର୍ଡ କରିବେନି।
କାହିଁକି?
ଫରୱାର୍ଡ କରି ଦେଖିବେନି।
ହଁ, ମାନେ ସ୍ଲୋଲି ଶେଷ ଯାଏଁ ଧୀରେ ଧୀରେ ଟାଇମ ନେଇକି ଦେଖନ୍ତୁ।
ଦେଖନ୍ତୁ। ଏନ୍ଜୟ କରନ୍ତୁ ଆଉ କଣ।
ଆଉ ତେଣୁ ସବସ୍କ୍ରାଇବ କିନ୍ତୁ ନିଶ୍ଚୟ କରିବେ। ଆଉ ତ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ ଆଉ ସବସ୍କ୍ରାଇବ ନିଶ୍ଚୟ କରିବେ।